ଦିଲ୍ଲୀ ଫେରିଗଲା ସିବିଆଇ ଟିମ୍। ଆଜି ସକାଳୁ ଦିଲ୍ଲୀ ସିବିଆଇ ଟିମ୍ ଫେରିଯାଇଥିବା ସିବିଆଇ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସିବିଆଇ ଟିମ୍ ଦିଲ୍ଲୀ ଯିବା ପରେ ବିଷ୍ଣୁପଦ ସେଠୀ କେଉଁଠି ହାଜର ହେବେ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଦିଲ୍ଲୀରେ ବିଷ୍ଣୁପଦ ହାଜର ହେବା ନେଇ ଚର୍ଚ୍ଚା ବଢ଼ୁଛି। ସମନକୁ ସପ୍ତାହେ ଗଡ଼ିବା ପରେ ବି ବିଷ୍ଣୁପଦ ସିବିଆଇରେ ହାଜର ହୋଇନାହାନ୍ତି। ବିଷ୍ଣୁପଦଙ୍କୁ ସିବିଆଇ ସାନି ସମନ ଜାରି କରିବା ନେଇ ଚର୍ଚ୍ଚା। ଏଣେ ବ୍ରିଚ୍ ଆଣ୍ଡ ରୁଫ୍ ମାମଲାରେ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ଗତକାଲି ତିନି ଅଭିଯୁକ୍ତ ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ ସିବିଆଇ କୋର୍ଟରୁ ଜାମିନ ମିଳିଛି। ତିନି ଜଣଙ୍କୁ ଜାମିନ ମିଳିବା ପରେ ତଦନ୍ତର ଅଗ୍ରଗତି କ'ଣ ହେବ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏକ ବଡ଼ ଅପଡେଟ୍ କୁହାଯାଇପାରେ। ସିବିଆଇ ଟିମ୍ ଦିଲ୍ଲୀ ଫେରିଯାଇଛି। ଗତକାଲି ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିସାରିଛି। ଏପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ହାଜର ହୋଇନାହାନ୍ତି। ପରବର୍ତ୍ତୀ ସମନ ଜାରି କରାଯିବ କି ନାହିଁ, ଅନେକ ପ୍ରଶ୍ନ ଏ ଭିତରେ ତିଆରି ହେଉଛି। ତାର ଭିତରେ ମୂଳ ପ୍ରଶ୍ନ, ସିବିଆଇର ତଦନ୍ତର ଅଗ୍ରଗତି କେମିତି ହେବ?
କିନ୍ତୁ ପ୍ରବୀଣ, ଯେଭଳି ଭାବରେ ସୂଚନା ରହିଛି କି ସିବିଆଇର ତଦନ୍ତକାରୀ ଅଧିକାରୀ ରହିଛନ୍ତି ଅଜିତ ପାଣ୍ଡେ, ଯେ ଡିଏସପି, ତାଙ୍କ ସହିତ ପୁରା ଟିମ୍ ଦିଲ୍ଲୀ ଫେରି ଯାଇଥିବା ସୂଚନା ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବେ, ଯେଉଁଭଳି ଭାବରେ ଗତକାଲି ତିନି ଜଣ ଯୋଉ ଅଭିଯୁକ୍ତ, ଏହାର ମୁଖ୍ୟ ଅଭିଯୁକ୍ତ ଥିଲେ, ସେମାନଙ୍କୁ ମଧ୍ୟ ଜାମିନ ମିଳିସାରିଛି। ଏପଟେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇନାହାନ୍ତି। ଯେହେତୁ ବର୍ତ୍ତମାନ ଟିମ୍ ଦିଲ୍ଲୀ ଫେରି ଯାଇଛି, ତେଣୁ ହୁଏତ ସେ ଦିଲ୍ଲୀରେ ହାଜର ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ତେଣୁ ଦେଖାଯାଉ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ ହବ। ଆଉ ସିବିଆଇ ତା କିଛି ଯୋଉ ତଦନ୍ତ ସମ୍ପର୍କିତ ସବୁ କାଗଜପତ୍ର, ଦସ୍ତାବିଜ ଏସବୁକୁ ନେଇକରି ଫେରିଛି। ବିଭିନ୍ନ ଫାଇଲ ପତ୍ର, ଯେଉଁଭଳି ଭାବରେ ବ୍ରିଜ ଆଣ୍ଡ ରୁଫର ଫାଇଲ ପତ୍ର ନେଇକି ଚଳିଛି, କାରଣ ଏ ତଦନ୍ତଟି ଅନଗୋଇଂ ଅଛି, ତଦନ୍ତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇ ସିବିଆଇର କଣ ରହିବ ପରବର୍ତ୍ତୀ ପଦକ୍ଷେପ, ଆଉ ବିଷ୍ଣୁପଦଙ୍କର ମଧ୍ୟ କଣ, ସେ ଦିଲ୍ଲୀରେ କେବେ ହାଜର ହଉଛନ୍ତି କି ନାହିଁ, କି କଣ ରହିଛି, ସେ ସବୁ ଉପରେ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ତେଣୁ ବର୍ତ୍ତମାନ ସିବିଆଇ ଟିମ୍ ଯୋଉ ଆସିଥିଲେ ଗତ 7 ତାରିଖ ଦିନ, ଯୋଉ ଗିରଫ କରିଥିଲେ ଲାଞ୍ଚ କାରବାର ମାମଲାରେ, ପ୍ରାୟ ସେମାନେ ଦିଲ୍ଲୀ ଫେରି ଯାଇଛନ୍ତି, ପ୍ରବୀଣ।
କିନ୍ତୁ ତଦନ୍ତର ଅଗ୍ରଗତିକୁ ନେଇକି ଏଇଥିପାଇଁ ଅଧିକ ପ୍ରଶ୍ନ ଉଠୁଛି କି ଯେଉଁଦିନ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳୁଛି, ତା ପରଦିନ ସିବିଆଇ ଟିମ୍ ଦିଲ୍ଲୀ ଫେରି ଯାଉଛନ୍ତି ଏବଂ ଗଣମାଧ୍ୟମକୁ ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ମିଳିପାରୁନାହିଁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ତାଙ୍କର ଜାମିନ ଆବେଦନର ଯୋଉ ଶୁଣାଣି ହୋଇଥିଲା ଓ ସେଥିରେ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଛି, ତ ଆଜି ସିବିଆଇ ଟିମ୍ ଦିଲ୍ଲୀ ଫେରି ଯାଇଛି। ତେଣୁ ନିଶ୍ଚିତ ଭାବରେ ସିବିଆଇ ପକ୍ଷରୁ କଣ କିଛି ବିଜ୍ଞପ୍ତି ଆସୁଛି, ତା ଉପରେ ନଜର ରହିଛି। ସେଭଳି ଭାବରେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କଣ ରହୁଛି, ଯେହେତୁ ଇଏ ଗୋଟେ ଅନଗୋଇଂ ତଦନ୍ତ ଚାଲିଛି, ତଦନ୍ତ ବର୍ତ୍ତମାନ ସରିନି, ତଦନ୍ତ ଚାଲିଛି।
ହେମନ୍ତ, ଏ ବି ଗୋଟେ ମନ ଭିତରେ ପ୍ରଶ୍ନ ତିଆରି ହେଉଛି, ଏ ପୁରା ମାମଲାକୁ ଆଗକୁ ବଢ଼ାଇବା ପାଇଁ, ଆଗକୁ ନେବା ପାଇଁ, ତଦନ୍ତର ଅଗ୍ରଗତି ପାଇଁ ସଫିସିଏଣ୍ଟ ଏଭିଡେନ୍ସ କ'ଣ ସିବିଆଇ ପାଖରେ ନାହିଁ? ସେଇଥିପାଇଁ ତିନି ଜଣଙ୍କୁ ଜାମିନ ମିଳିଗଲା। ଏବଂ ସବୁଠୁ ବଡ଼ କଥା, ଏ ପର୍ଯ୍ୟନ୍ତ ଅନେକ କିଛି ତଥ୍ୟ ଯୋଗାଡ଼ କରିବା ଉଦ୍ଦେଶ୍ୟ ବା ଲକ୍ଷ୍ୟରେ ସିବିଆଇ ଟିମ୍ ରହିବ, ତାପରେ ହୁଏତ ତଦନ୍ତକୁ ଆହୁରି ଆଗକୁ ନେଇପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ଟିମ୍ ତଥ୍ୟ ହାସଲ କରିଛି। ଯେଉଁଭଳି ଭାବରେ ସିସିଟିଭି ଫୁଟେଜ କଥା କୁହନ୍ତୁ, ଆଉ ଯେଉଁଭଳି ଭାବରେ ସିଧାସଳଖ ଯୋଉ ନଗଦ 10 ଲକ୍ଷ ଟଙ୍କା କଥା କୁହନ୍ତୁ, ଏହାକୁ କରିଛି। ସେଭଳି ଭାବରେ ତାଙ୍କର କାରକୁ, ଯୋଉ କାରରେ ଲାଞ୍ଚ ଟଙ୍କା ମିଳୁଥିଲା, ସେ କାରକୁ ମଧ୍ୟ ଜବତ କରିଛି। ଆଉ ତାଙ୍କର ଯୋଉ ହୋଟେଲ ମ୍ୟାନେଜରଙ୍କୁ ପଚରାଉଚରା କରିଛି। ସେଭଳି ଭାବରେ ଯୋଉ ବିକେ ସିଂ, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ତେଣୁ ନିଶ୍ଚିତ ଭାବରେ ସିବିଆଇ ଟିମ୍ ପାଖରେ ତଦନ୍ତ ରହିଛି। ଆଉ ଯୋଉ ତାଙ୍କର ଆକାଉଣ୍ଟାଣ୍ଟ, ସେ ମଧ୍ୟ ଲଗାତାର ଭାବେ 7 ଦିନ ହେଲା ଆସୁଥିଲେ, ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ପାଇଛି। ତେଣୁ ଏସବୁକୁ ନେଇକରି ସିବିଆଇ ତାପରେ ଯୋଉ ବ୍ୟାଙ୍କର ଯୋଉ ତାଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ସେସବୁକୁ ମଧ୍ୟ ସିବିଆଇ ଯାଞ୍ଚ କରିଛି। ତେଣୁ ନିଶ୍ଚିତ ଭାବରେ ସିବିଆଇ ପାଖରେ ତଥ୍ୟ ରହିଛି ଓ ତା ତଦନ୍ତ
ଆଗକୁ ସିବିଆଇର ତଦନ୍ତ କେମିତି ରହିବ, ତା ଉପରେ ନଜର ରହିବ। ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।